Hi friends, most welcome to all. ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦ ଷ୍ଟଡି ପାୱାରକୁ। ବନ୍ଧୁଗଣ, 2022 ଅଷ୍ଟମ ଶ୍ରେଣୀ ପିଲାମାନଙ୍କର NMS ପରୀକ୍ଷା ପ୍ରସ୍ତୁତିରେ ଆମେ ଆଜି ବିଜ୍ଞାନର କେତୋଟି ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ। ଆସନ୍ତୁ ଦେଖିବା 1 ନମ୍ବର କ'ଣ ଦେଇଛି। 1 ନମ୍ବର ଦେଇଛି, କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ଅପସନ୍ ଏ ଅଛି ସୋୟାବିନ୍, ବି ଅଛି ଚିନାବାଦାମ, ସି ଅଛି ସୋରିଷ, ଡି ଅଛି ମକା। ତେବେ ଠିକ୍ ଉତ୍ତର ହେଇଯିବ ସୋରିଷ, ଶୀତଦିନେ ଚାଷ କରାଯାଏ। 2 ନମ୍ବର ପ୍ରଶ୍ନ ଅଛି, କେଉଁଟି ଜଳସେଚନର ଉତ୍ସ ନୁହେଁ? ଏ ଅଛି ପୋଖରୀ, ବି ଅଛି ହ୍ରଦ, ସି ଅଛି ନଦୀ, ଡି ଅଛି ସମୁଦ୍ର। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଠିକ୍ ଉତ୍ତର ସମୁଦ୍ର, ଅପସନ୍ ଡି ସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3, କେଉଁଟି ବା କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? କେଉଁ ପର୍ବଟି? ଅପସନ୍ ଏ ଅଛି ଦଶହରା, ବି ଅଛି ଦୀପାବଳି, ସି ଅଛି ହୋଲି, ଡି ଅଛି ପୋଙ୍ଗଲ। ଠିକ୍ ଉତ୍ତର ଅପସନ୍ ଏ ଦଶହରା ଫସଲ ଅମଳ ସମ୍ପର୍କିତ ପର୍ବ ନୁହେଁ। 4 ନମ୍ବର ପ୍ରଶ୍ନ, କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? ଏ ଅଛି କବକ, ବି ଅଛି ଘାସ, ସି ଅଛି କୀଟ, ଡି ଅଛି ବ୍ୟାକ୍ଟେରିଆ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି ଘାସ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ଅପସନ୍ ଏ ଖଣି, ବି ଦସ୍ତାପାତ, ସି ସିଲୋ, ଡି ଶସ୍ୟ ଭଣ୍ଡାର। ଠିକ୍ ଉତ୍ତର ହେବ ଅପସନ୍ ବି ଦସ୍ତାପାତ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରବି ଫସଲ ନୁହେଁ? ଅପସନ୍ ଏ ଅଛି ଗହମ, ବି ଅଛି ବୁଟ, ସି ମଟର, ଡି ଚିନାବାଦାମ। ଠିକ୍ ଉତ୍ତର ହେଇଯିବ ଡି ଚିନାବାଦାମ ହେଉଛି ରବି ଫସଲ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାସାୟନିକ ସାର ନୁହେଁ? କେଉଁଟି ରାସାୟନିକ ସାର ନୁହେଁ? ଏ ଅଛି NPK, ବି ଅଛି କମ୍ପୋଷ୍ଟ, ସି ଅଛି ୟୁରିଆ, ଡି ଅଛି ପଟାସ। ଠିକ୍ ଉତ୍ତର ହେଇଯିବ କମ୍ପୋଷ୍ଟ, ଜୈବିକ ସାର, ଜୈବିକ ଖତ ଯାହାକୁ କହନ୍ତି। 8 ନମ୍ବର ଅଛି, ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହୃତ ହୁଏ? ଏ ଅଛି ଲେମ୍ବୁ, ବି ଅଛି କରମଙ୍ଗା, ସି ନିମ, ଡି ହେଉଛି ବେଲ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି ନିମ। ନିମ ହେଉଛି ଠିକ୍ ଉତ୍ତର, ଶସ୍ୟ ସଂରକ୍ଷଣରେ ରଖାଯାଏ। 9 ନମ୍ବର ପ୍ରଶ୍ନ, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ଏ ହେଉଛି ବୁନ୍ଦା, ବି ଅଛି ପୁଲି, ସି ଅଛି ତେଣ୍ଡା, ଡି ଅଛି ଲିଭର। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବୁନ୍ଦା ହେଉଛି ପୁରାତନ ଜଳସେଚନ ପଦ୍ଧତି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ, ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ଅପସନ୍ ଏ ଅଛି ସୋରିଷ, ବି ଅଛି ରାଶି, ସି ଅଛି ମକା, ଡି ଅଛି ଗହମ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି ମକା, ବର୍ଷା ଋତୁ ପାଇଁ ଚାଷ କରାଯାଏ। 11 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ତେବେ ଅପସନ୍ ଏ ଅଛି ସ୍ପାଇରୋଗାଇରା, ଡି ଅଛି ରାଇଜୋବିୟମ୍, ସି ଅଛି ୟୁଲୋଥ୍ରିକ୍ସ, ଡି ଅଛି ଇଷ୍ଟ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଇଜୋବିୟମ୍, ସେମାନଙ୍କର ଗଣ୍ଠିରେ ରହିଥାଏ। 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଟି ଦେଇନଥାଏ? ରାସାୟନିକ ସାର ମୃତ୍ତିକାକୁ କେଉଁଟା ଦେଇନଥାଏ? ଏ ଅଛି ଲବଣ, ବି ଅଛି ପୋଷକ, ସି ଅଛି ବର୍ଜ୍ୟବସ୍ତୁ, ଡି ହ୍ୟୁମସ୍। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହ୍ୟୁମସ୍ ଦେଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଏ ଅଛି ଅଣୁଜୀବ, ବି ଶୈବାଳ, ସି କବକ, ଡି ଆଦି ପ୍ରାଣୀ। ଠିକ୍ ଉତ୍ତର ଅପସନ୍ ଏ ଅଣୁଜୀବ। 14 ନମ୍ବର ପ୍ରଶ୍ନ, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଏ ଅଛି ସବଳ, ବି ଦୁର୍ବଳ, ସି ସିଧା, ଡି ବଙ୍କା। ତେବେ ଠିକ୍ ଉତ୍ତର ଅପସନ୍ ବି ଦୁର୍ବଳ ଗଛ ସୃଷ୍ଟି କରେ। 15 ନମ୍ବର ପ୍ରଶ୍ନ, ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଥାଏ? ଅପସନ୍ ଏ 60, ବି 70, ସି 80, ଡି 90।
ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 90 ଭାଗ ଜଳ ରହିଥାଏ ଉଦ୍ଭିଦ ଦେହରେ, ମନୁଷ୍ୟ ଦେହରେ 70 ଭାଗ। 16 ନମ୍ବର, ଜମିରେ ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ ଏ ଜଳସେଚନ, ବି ରାସାୟନିକ ସାର ପ୍ରୟୋଗ, ସି ଖତ ସାର ପ୍ରୟୋଗ, ଡି କର୍ଷଣ। ତେବେ ଠିକ୍ ଉତ୍ତର ଅପସନ୍ ଏ ଜଳସେଚନ। ବନ୍ଧୁଗଣ, ପୁଣି ଥରେ କହି ରଖୁଛି, ଏ ବର୍ଷ NMMS ବା NTSE ପରୀକ୍ଷାର ସମସ୍ତ ବିଷୟର ପ୍ରସ୍ତୁତି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅତି ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଠିକ୍ ଉତ୍ତର ଅପସନ୍ ବି ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ, ଯେଉଁଟାକି ଆଧୁନିକ ଜଳସେଚନ। ମନେ ରଖନ୍ତୁ, ଏଇଟା ଆଧୁନିକ ଜଳସେଚନ। 18 ନମ୍ବର ଦେଖନ୍ତୁ, ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ଏଇ ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ଅପସନ୍ ହେଇଯିବ ଠିକ୍ ଉତ୍ତର ଅପସନ୍ ବି ଡ୍ରିପ୍ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ଅପସନ୍ ଏ ତେଣ୍ଡା, ବି ଶଗଡ଼ି, D combine, C combine, D ରହଟ। ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ସି କମ୍ବାଇନ୍ ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଡି ଭିଟାମିନ୍ଟା ପରିପୂର୍ଣ୍ଣ ମାଛରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ବା 21 ନମ୍ବର କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଧାନ, ମକା, ସୋୟାବିନ୍, ମଟର। ଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମଟର ହେଉଛି ଗୋଟେ ରବି ଫସଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ଅପସନ୍ ଏ ଧାନ, ବି ଗହମ, ସି ମକା, ଡି ଚିନାବାଦାମ। ଠିକ୍ ଉତ୍ତର ହେଇଯିବ ବି ଗହମ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କୃଷକର ବନ୍ଧୁ କହନ୍ତି? ଏ ମୂଷା, ବି ପାରା, ସି ଜିଆ, ଡି ସାପ। ଏଇଟା ପ୍ରାୟ ସମସ୍ତେ ଜାଣନ୍ତି, ଜିଆକୁ କୃଷକର ବନ୍ଧୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲଙ୍ଗଳରେ ଯେଉଁ ଅଂଶ ହାତରେ ଧରାଯାଏ ତାହାକୁ କ'ଣ କହନ୍ତି? ଏ କଣ୍ଟି, ବି ଇସ, ସି ଜୁଆଳି, ଡି ଫାଳ। ଠିକ୍ ଉତ୍ତର ହେଇଯିବ ଅପସନ୍ ଏ କଣ୍ଟି। ତାକୁ କଣ୍ଟି କହନ୍ତି, ଯେଉଁଟା ହାତରେ ଧରିକିରି ଲଙ୍ଗଳ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ? ତେବେ ଠିକ୍ ଉତ୍ତର ହେଇଯିବ ଅପସନ୍ ବି ଭସା ପଦ୍ଧତି। ଭସା ପଦ୍ଧତି ହେଉଛି ଠିକ୍, ଏଇଟା ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ରାସାୟନିକ ସାର? ଏ ହାଡ଼ଗୁଣ୍ଡ, ବି ପିଡ଼ିଆ, ସି ଖତ, ଡି ୟୁରିଆ। ତେବେ ଠିକ୍ ଉତ୍ତର ଡି ୟୁରିଆ। ୟୁରିଆ ଗୋଟେ ରାସାୟନିକ ସାର। ଶେଷ ପ୍ରଶ୍ନ କ'ଣ? କେଉଁଟି ଏକ ସବୁଜ ସାର? ଧଣିଚା, NPK, urea, CN। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଧଣିଚା। ବନ୍ଧୁଗଣ, ଆଉ ଏକ ଭିଡ଼ିଓରେ ଅନ୍ୟ ସବୁ ପାଠ ଯୋଗାଇ ଦିଆଯିବ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।